ନାଁ ମାଇଣ୍ଡ ଗେମ୍ କାହିଁକି ରଖିଲେ?
ଏଇଥିପାଇଁ ରଖିଲି, ମୋର ଫିଲ୍ମ ନାଁଟା ଥିଲା ଆଗରୁ ପାଟଣାଗଡ଼। ସେଠି ସୁପ୍ରିମକୋର୍ଟରୁ ନିର୍ଦ୍ଦେଶ ଆସିଲା ପାଟଣାଗଡ଼ ନାଁ ରହିବନି, ତ ତାକୁ କରିକି ମାଇଣ୍ଡ ଗେମ୍। ଆପଣ ଏ ଫିଲ୍ମ ଦେଖିଲେ ପୋଲିସ ଆଉ କ୍ରାଇମ୍ ଉପରେ ମାନେ ଚାଲିବ, ମାଇଣ୍ଡର ଖେଳ ଚାଲିବ।
ପୂର୍ବରୁ ଆପଣ ରବୀନ୍ଦ୍ର ସାହୁଙ୍କ ପରିବାର ପାଖକୁ ଆସିଛନ୍ତି, ତ କାହିଁକି ଆସିଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ନେଇକି ଆସିଛନ୍ତି?
ଦେଖନ୍ତୁ, ମୁଁ ଇନଭାଇଟ୍ କରିବାକୁ ଆସିଛି। ଏ ଫିଲ୍ମଟି ବହୁତ ଦିନ ହେଲା ରିଲିଜ୍ କରିବି କରିବି ବୋଲି, ଆଜି ରିଲିଜ୍ କରୁଛି ଫିଲ୍ମ ସମ୍ବଲପୁରୀ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ, ଅଲ୍ ଓଡ଼ିଶାରେ ମୁଁ ରିଲିଜ୍ କରୁଛି। ସବୁ ଛାଡ଼ି ଛୁଡ଼ିକିରି ମୁଁ ଇନଭାଇଟ୍ କରିକି ପ୍ରିମିୟର ଶୋ କରୁଛି ସମ୍ବଲପୁରରେ। ମୁଁ ସାର୍ଙ୍କୁ ଇନଭାଇଟ୍ କରିବାକୁ ଆସିଛି ଯେ ଏ ଫିଲ୍ମରେ ଯେଉଁ ଆମେ ବନେଇଛୁ, ସାର୍ ବି ଦେଖନ୍ତୁ, ତାଙ୍କ ହାତରେ ଆମେ ଫିତା କାଟିବାକୁ ଚାହୁଁଛୁ। ଫିଲ୍ମଟା ସମାଜ ପାଇଁ ବନେଇଛୁ ଯେ ଏମିତି ଘଟଣା ଆଉ କିଏ କିଏ ନ ଘଟନ୍ତୁ, ଆଉ ଆଗକୁ ନ ଘଟୁ। ସେଥିପାଇଁ ସାର୍ଙ୍କୁ ନେଇକି ଆମେ ଯଦି ବସିକି ଆମେ ଫିଲ୍ମ ଦେଖିବୁ, ମୋର ଆତ୍ମାଟା ଶାନ୍ତି ଲାଗିବ। କାରଣ ଏଇ ଯେଉଁ ଘଟଣାଟା ଘଟିଯାଇଛି, ଏଇ ଯେଉଁ ଘଟଣା ଉପରେ ଫିଲ୍ମ ବନେଇଛୁ ଓ ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଯାହା ଘଟଣା ଘଟିଗଲା, ଏତେ ଦିନ ହେଇଗଲା, କେସ୍ ବାସ୍ ହେଇଗଲା, କିନ୍ତୁ ମୋର ସେନ୍ସର ସାର୍ଟିଫିକେଟ୍ ମିଳିଗଲା, ମୁଁ ଏବେ ଆସିବାର ଆବଶ୍ୟକତା ନାହିଁ। କିନ୍ତୁ ମଣିଷର ଗୋଟେ ମାନବିକତା ଅଛି, ସେ ମାନବିକତାକୁ ମୁଁ ପ୍ରକାଶ କରିବା ପାଇଁ ମୁଁ ସାର୍ଙ୍କୁ ଇନଭାଇଟ୍ କରିକି ତାଙ୍କୁ ନେଇକି ତାଙ୍କ ଫ୍ୟାମିଲିକି ବସେଇକି ଫିଲ୍ମ ଦେଖିବା ପାଇଁ ମୁଁ ତାଙ୍କ ଘରକୁ ସବୁ ଛାଡ଼ି ଛୁଡ଼ିକି ଏଠିକି ଆସିଛି ଇନଭାଇଟ୍ କରିବା ପାଇଁ।
ଫିଲ୍ମର ନାଁ ମାଇଣ୍ଡ ଗେମ୍ କାହିଁକି ରଖିଲେ?
ଏଇଥିପାଇଁ ରଖିଲି, ମୋର ଫିଲ୍ମ ନାଁଟା ଥିଲା ଆଗରୁ ପାଟଣାଗଡ଼। ସେଠି ସୁପ୍ରିମକୋର୍ଟରୁ ନିର୍ଦ୍ଦେଶ ଆସିଲା ପାଟଣାଗଡ଼ ନାଁ ରହିବନି, ତ ତାକୁ କରିକି ମାଇଣ୍ଡ ଗେମ୍। ଆପଣ ଏ ଫିଲ୍ମ ଦେଖିଲେ ପୋଲିସ ଆଉ କ୍ରାଇମ୍ ଉପରେ ମାନେ ଚାଲିବ, ମାଇଣ୍ଡର ଖେଳ ଚାଲିବ। ଅପରାଧୀ ଯେତେ ଚାଲାକ ହେଇଥାଉ, ସିଏ ଡାଳେ ଡାଳେ ଗଲେ ପୋଲିସ ପତ୍ର ପତ୍ରରେ ଯିବେ। କିନ୍ତୁ ଯେତେ ଇଣ୍ଟେଲିଜେଣ୍ଟ ହେଇଥାଉ, କିଛି ନା କିଛି ଗୋଟେ କ୍ଲୁ ଛାଡ଼ିଥିବ। ସେ କ୍ଲୁକୁ ନେଇ କେମିତି ଯାଇକି ଧରୁଛନ୍ତି, ଏ ଫିଲ୍ମର ହେଉଛି ଫିଲ୍ମଟା ସେଥିପାଇଁ ବନିଆ ହେଇଛି। କାହାର ଉଦ୍ଦେଶ୍ୟ, କାହାର ଖରାପ ଉଦ୍ଦେଶ୍ୟ ଦେଖେଇବା ପାଇଁ, କାହାର ମାନ ମାନେ କରିବା ପାଇଁ ଆମେ ଚାହୁଁନୁ, ମାନ ନିଚା କରିବା ପାଇଁ। ସେଥିପାଇଁ ପରିବାରକୁ ନେଇକି ଦେଖିବାକୁ ଚାହୁଁଛି। ଆପଣ ଘଟଣା ଘଟିଯାଇଛି, କିନ୍ତୁ ଏଇ ଯେଉଁ ଫିଲ୍ମଟା ବନେଇଛୁ, ଏ ଫିଲ୍ମ ମାଧ୍ୟମରେ ଛାପଟା ରହିଯିବ, ଏ ଘଟଣାର ଛାପଟା ରହିଯିବ।
ଲୋକଙ୍କ ଭିତରେ କେତେ ପଶିବ ବୋଲି ଆପଣ ଭାବୁଛନ୍ତି? କେତେ ସକ୍ସେସ୍?
ନିଶ୍ଚୟ। ମୁଁ ଦେଖନ୍ତୁ, ମୁଁ ତ ବହୁତ ସିନେମା ବନେଇଛି। ଏ ସିନେମାଟା ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଗୋଟେ ଭଲ ଫିଲ୍ମ ବନେଇଛି, ଇଣ୍ଡିଆନ୍ ଫିଲ୍ମ ବନେଇଛି। ଚାରିଟା ଲାଙ୍ଗୁଏଜରେ ଅଛି, ହିନ୍ଦୀ ଅଛି, ତେଲୁଗୁ ଅଛି, ଓଡ଼ିଆ ଅଛି, ସମ୍ବଲପୁରୀ ଅଛି। ଆଗକୁ ଯଦି ଆପଣମାନେ ସମସ୍ତେ ସପୋର୍ଟ କରିବେ, ଭଲ ଲାଗିବ, ତାହେଲେ ମୁଁ 12ଟା ଲାଙ୍ଗୁଏଜ କରିବି ବୋଲି ପ୍ଲାନ୍ କରିଛି। କାରଣ ଇଏ ଯେଉଁ ଘଟଣାଟା ଏତେ ଇଣ୍ଟେଲିଜେଣ୍ଟଲି ଘଟଣା ଘଟିଥିଲା, ପୋଲିସ ଧରିବା ବହୁତ ମୁସ୍କିଲ ଥିଲା। ତ ପୋଲିସ କେତେ ଇଣ୍ଟେଲିଜେଣ୍ଟ, ଓଡ଼ିଶା ପୋଲିସ, ତ ଆମେ ଅଲ୍ ୱାର୍ଲଡ଼ରେ ଦେଖିବା ପାଇଁ ଚାହୁଁଛୁ ଓଡ଼ିଶାରେ ଗୋଟେ ଏମିତି ଇଣ୍ଟେଲିଜେଣ୍ଟ ଅଫିସର ଅଛନ୍ତି, ଯାହାଫଳରେ ବି ଯେତେ ବଡ଼ କ୍ରାଇମ୍ କଲେ ବି ସେ ଧରି ପକାଉଛନ୍ତି। ଆଉ ଆମେ ଫିଲ୍ମ ମାଧ୍ୟମରେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏମିତି ଘଟଣା ଘଟିବା ପୂର୍ବରୁ ହଜାର ଥର ଭାବନ୍ତୁ। ମାନେ ଯେମିତି ହେଲେ ଆପଣ ଧରା ପଡ଼ିବେ, ଅନ୍ୟ ପରିବାରଟା ବି ଖରାପ ନଷ୍ଟ ହେଇଗଲା, ଆପଣଙ୍କ ପରିବାର ବି ନଷ୍ଟ ହେଇଯିବ। କିନ୍ତୁ ଏମିତି ଘଟଣା ଘଟନ୍ତୁନି। ହଠାତ୍ ଟିକେ ଟିକେ କଥାରେ ରାଗିକି ଗୋଟେ ଏଡ଼େ ବଡ଼ ଭୁଲ କରନ୍ତୁନି, ଯାହାଫଳରେ କି ଦୁଇଟା ପରିବାର କ୍ଷତିଗ୍ରସ୍ତ ହେବ। ଶୁଣନ୍ତୁ, ମୁଁ ତ କହିବି, ମୁଁ କହିପାରିବି ମୁଁ ଭଲ ସିନେମା ବନେଇଛି, କାରଣ 5 ବର୍ଷ ହେଲା କହିଯାଉଛି ଭଲ ଭଲ ବୋଲି।
ସେଇଟା ଆପଣମାନଙ୍କ ଉପରେ depend।
ଏବେ ମୋର କହିବାର ନାହିଁ। ଆପଣ ଅଡ଼ିଏନ୍ସ ଭଗବାନ, ମୁଁ ତାଙ୍କ ହାତରେ ଛାଡ଼ି ଦେଇଛି। ଯାହା ଆପଣମାନେ ଯଦି ଚଲେଇବେ ଫିଲ୍ମ ଚାଲିଲା, ଆଉ ଆପଣମାନେ ନ ଯିବେ ଫିଲ୍ମ ଠିକ୍ ଚାଲିଯିବ। Thank you.